ଇଏ ଭାଉଜ, ଏ ମୁଁ ଟିକେ ଦେଖିଲ କେମିତି ହେଇଛି ଫଟୋ, ଦେଖ ଟିକେ ଦେଖ।
ଇଏ ସୋନା, ଆଲୋ ଏଥର ତ ମୁଁ ଦେଖାଯାଉନି।
ଓହୋ, କିଏ କହିଲା ଦେଖାଯାଉନ? ଏଇଠି ତ ଅଛ, କାହିଁ ଏମିତି ଟେନସନ୍ ନଉଛ କହିଲ? ତମକୁ ଆଉ କିଏ ଦେଖିପାରୁ କି ନ ପାରୁ, ମୁଁ ତ ଦେଖିପାରୁଛି ନା। ଆଉ ଏଇ ଫଟୋ ଏବେକା ଏବେ ହିଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି, #ଜେଜେମାଙ୍କ ହାଣ୍ଡିଶାଳ। ଜେଜେମାଙ୍କ ହାଣ୍ଡିଶାଳ ଆରମ୍ଭ ହେଇଗଲା। ଆପଣମାନଙ୍କର ଆଶୀର୍ବାଦ ଦରକାର। ପୋଷ୍ଟ ହେଇଗଲା।
ଇଏ ଅପା, ଆମେ ତ ଭାବିଥିଲେ ସୋନା ପ୍ରଥମ ଦିନରୁ ଫେଲ୍ ହେଇଯିବ, ବସିକିରି କାନ୍ଦୁଥିବ ଆଉ ତାପରେ ଆମ ପାଖରେ ଆସି ଗୋଡ଼ ହାତ ଧରି କାନ୍ଦିବ। ହେଲେ ଏଠି ତ ପୁରା ଓଲଟା ହେଇଗଲା ସିନ୍ଟା। ଏ ମା, ଏ ତ ପ୍ରଥମ ଦିନରୁ ଲାଭ କରିକିରି ପୁରା ନାଚି କୁଦିକିରି ସେଲ୍ଫି ନେଲେଣି।
ହଁ ଯେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କେମିତି ଏମିତି କେମିତି ହେଲା? ଆମେ ତ ତା ଗ୍ୟାସ୍ ସିଲିଣ୍ଡରଟା ବି ନେଇଯାଇଥିଲେ ନା, ତାପରେ ବି ଏମାନେ ରୋଷେଇବାସ କରି କଷ୍ଟମରମାନଙ୍କୁ ଭଲରେ ଭଲରେ ବିଦା କଲେ, ଆଉ ପ୍ରଥମ ଦିନରେ ହିଁ ଏତେ ଲାଭ କରି ପକେଇଲେ କେମିତି?
ଅପାଲୋ, ତମେ ବୋଧେ ଭୁଲି ଯାଉଛ କି ସୋନା ସହିତ ତମେ ଚ୍ୟାଲେଞ୍ଜ କରିଥିଲ। ଆଉ ସେଇ ଝିଅ ହେଉଛି ବହୁତ ଧୂତ, ସେ କିଛି ନା କିଛି ବ୍ୟବସ୍ଥା କରିକି ରୋଷେଇ କରିଦେଇଥିବ ନା ଆଉ।
ଶୁଣ, ସେ ଯେତେ ଉପାୟ ବାହାର କଲେ ବି ସିଏ ଆମ ବୋହୂ ଆଉ ଆମେ ତା ଶାଶୁ, ଆମ ତିନି ଜଣଙ୍କୁ ସେ ବଳେଇ ଯିବନି।
ଲଳିତା, ତୁ ଏକଦମ ଠିକ କଥା କହିଛୁ। ବାସ୍ ଦେଖିଲୁ,
ଏବେ ଦେଖ ତୋ ବୋହୂର ଆମେ କି ଅବସ୍ଥା କରୁଛୁ। ଅପା, ଚାଲ ଏଠୁ, ମୋ ମୁଣ୍ଡରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି ଆଉ ଏ ସୋନାକୁ ଆମେ ବନେଇଦେବା। ଚାଲ।
ହଁ, ଚାଲ ଚାଲ ଚାଲ।
ଶାଶୁମା ମାନେ କ'ଣ ହେଇଛି? ଆପଣମାନେ ଏମିତି କାହିଁକି ବସିଛନ୍ତି? ଆପଣଙ୍କୁ କିଛି ଦରକାର କି?
ଟଙ୍କା। ଆମର କେବଳ ଟଙ୍କା ହିଁ ଦରକାର।
ତୁ କ'ଣ ଭାବିଛୁ ଆମକୁ ତୁ ଏମିତି ଠକିଦେବୁ?
ଏଇ, ତୁ କ'ଣ ତୋ ଶାଶୁମାନଙ୍କୁ ବୋକି ଭାବିଛୁ?
ତୁ ଆମକୁ ଘର ଭଡ଼ା ବାବଦକୁ 2 ବର୍ଷର ଟଙ୍କା ଆଗୁଆ ଦବୁ ବୋଲି କହିଥିଲୁ ନା, କ'ଣ ହେଲା? ସେ ଟଙ୍କା ତୁ ଆମକୁ ନ ଦେଇ ସିଧାସଳଖ ତ ବେପାର କରିବାକୁ ଚାଲିଗଲୁ। ଏମିତି କାମ ତମେମାନେ ସବୁ କଲ କେମିତି?
ପ୍ରଥମ ଦିନର ରୋଜଗାର ନା? ହୋ, ଏଇଥିରୁ ତ ତୁମକୁ ଟଙ୍କାଟେ ମିଳିବନି, କାହିଁକି ନା ଯୋଉ ଘରେ ତମେ ଏ ଟଙ୍କା ଲାଭ କରିଛ ସେ ଘରର ଟଙ୍କାଟିଏ ବି ଆଡ଼ଭାନ୍ସ ଆଜି ଯାଏ ତୁମେ ଦେଇନା।
ଆରେ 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 ଆରେ, ତମେ ମାନେ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ଆମକୁ ଦେଖୁଛ? ଏଇ ନିୟମ ତମେ ମାନେ ହିଁ ପ୍ରଥମେ ଭାଙ୍ଗିଛ। ଆଉ ଏବେ ଆମେମାନେ ଠିକ ସେଇଆ ହିଁ କରିବୁ। ବାସ୍, ଯିଏ ନିୟମ ଭାଙ୍ଗିବ ତାର ପରିଣାମ ତାକୁ ଭୋଗିବାକୁ ହିଁ ପଡ଼ିବ।
ବଡ଼ମା, ସବୁ କ'ଣ ହଉଛି? ତୁମେ କୋଉ ନିୟମ କଥା କହୁଛ?
ଆଚ୍ଛା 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 ଆଚ୍ଛା, ତମେ ଦି ଜଣ ଯାକ ତାହେଲେ ବୁଝିପାରୁନ ନାଇଁ? ନା ନାଇଁ, ବୁଝିକିରି ନ ବୁଝିବାର ନାଟକ କରୁଛ ମୋ ସାମ୍ନାରେ। ଠିକ ଅଛି, ଠିକ ଅଛି, ମୁଁ ତମମାନଙ୍କୁ ଆଉ ଥରେ ବୁଝେଇ ଦଉଛି। ତମେ ଘର ଭଡ଼ା ନେଇଛ ମାନେ 2 ବର୍ଷର ଟଙ୍କା ଆଗୁଆ ଦବ, ଏଇଟା ନିୟମ। ଏକଥା ତମେ ଭଲ ଭାବରେ ଜାଣିଛ। ଆଉ ହଁ, ଏଇଟା ସବୁଆଡ଼େ ଲାଗୁ ହେଇସାରିଛି। ତମେ ମାନେ ସେ ଘରର ଭଡ଼ା ନ ଦେଇକି ଆଗୁଆ କାମ ଆରମ୍ଭ କଲ କେମିତି?
ବଡ଼ମା, 2 ବର୍ଷର ନୁହଁ, ପ୍ରଥମ କଥା 2 ମାସର ଆଡଭାନ୍ସ ନିଆଯାଏ। ହେଲେ ତମମାନେ ତ
ଆମ ଘର ଆମ ଇଚ୍ଛା, ଆମେ ଯେତେ ଦିନର ଘର ଭଡ଼ା ମାଗିବୁ, କିନ୍ତୁ କାଲିଠୁ ତମମାନଙ୍କର ବେପାର ବନ୍ଦ। ଯୋଉ ଯାଏ ତମେ ଆଡ଼ଭାନ୍ସ ଟଙ୍କା ଦେଇନ ସେତେ ଦିନ ଯାଏ ତମେ ସେ ଘରେ ବିଜନେସ୍ କରିପାରିବନି।
ତମମାନଙ୍କର ଏ କଥାକୁ ଆମମାନେ କେବେ ବି ମାନିପାରିବୁନି। ଆଉ ଗୋଟେ କଥା ଜାଣିଛ, ମୁଁ ଯଦି ଥାନାରେ ଯାଇ ଗୋଟିଏ କେସ୍ କରିବି କି ମୋ ଘର ଲୋକ ମୋତେ ପଇସା ମାଗୁଛନ୍ତି, ତାପରେ ତମମାନଙ୍କର ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ଅଭି, ତୁ କ'ଣ କହିଲୁ? କ'ଣ କହିଲୁ ତୁ? ଅପା, ଅପା, ଶୁଣିପାରୁଛ ତ ମୋ ପୁଅ କ'ଣ କହୁଛି? ଶୁଣିପାରୁଛ ତ? ମୋ ପୁଅ କହୁଛି ଆମକୁ ନେଇକି ଜେଲ୍ ପଠେଇବ। କ'ଣ କହିଲୁ ତୁ? କ'ଣ କହିଲୁ? ଜେଲକୁ ନବୁ ଆମକୁ? ବାহ ଅଭି ବାହ, ପୁଅ ହବ ତ ଠିକ ତୋ ଭଳିଆ। କ'ଣ କହିଲୁ? ତୋ ବାପା ମାକୁ ଜେଲ୍ ପଠେଇବୁ? ହଁ, ତୋ ସ୍ତ୍ରୀ ପାଇଁ? ବହୁତ ବଢିଆ ଚିନ୍ତାଧାରା। ଆଉ ଏ ଝିଅକୁ ତ ଫୁଲ ଚନ୍ଦନ ଦେଇ ପୂଜା କରିବା କଥା। ଏ ଝିଅ ଘରକୁ ଆସିବା ପରଠୁ ମୋ ପୁଅକୁ କି ଯାଦୁ ମନ୍ତ୍ର କରିଛି କେଜାଣି, ମୋ ପୁଅକୁ ବଶ କରିକି ରଖିଛି। ତାକୁ ନିଜ କଥାରେ ଉଠବସ କରଉଛି।
ମା, ତମେ ସୋନାକୁ ଏମିତି କହିପାରିବନି।
କାହିଁକି କହିବିନି? ଯୋଉଟା ଠିକ ସେଟା ମୁଁ ଥରେ ନୁହଁ 100 ଥର କହିବି। ଆରେ ୟାରି ପାଇଁ ତ ମୁଣ୍ଡ ଖରାପ କରିଦେଇଛୁ, ଆଉ ଇଏ ତତେ ଶିଖେଇକି ଆମ ବିରୁଦ୍ଧରେ କରିଦେଇଛି, ଆଉ ଯୋଉଥିପାଇଁ ତୁ ତୋ ମାକୁ ଜେଲ୍ ପଠେଇବା କଥା କହୁଛୁ। ତା ନହେଲେ କୋଉ ପୁଅ ତା ଜନ୍ମ କଲା ମାକୁ କେମିତି କଥା କୁହେ? ଆରେ ଏଇ ଝିଅ ହିଁ ଆମ ଘର ଭାଙ୍ଗିବାକୁ ବସିଛି। ସେଇଥିପାଇଁ ସେ ତାର ମନମାନି କରି ବେପାର କରିବା ଭୂତ ତମମାନଙ୍କ ମୁଣ୍ଡରେ ପୂରେଇଛି, ଯୋଉଥିପାଇଁ ତମମାନେ ତା କଥାରେ ଡେଉଁଛ। ଆଉ ସେ ଘରକୁ ଦି ଭାଗ କରିଦେଇଛି।
ଆଉ ଶାଶୁ ଶ୍ୱଶୁର ପ୍ରତି ତା ମନରେ ଟିକେ ହେଲେ ବି ଡର ଭୟ ନାହିଁ, ଆଉ ସିଏ ତତେ କାଠ କଣ୍ଢେଇ ପରି ନଚଉଛି।
ବାସ୍ ମା, ବାସ୍। ସୋନାଙ୍କ ନାଁରେ ତମମାନେ ବହୁତ କଥା କହିଦେଲ, ମୁଁ ବହୁତ କଥା ଶୁଣିଦେଲି, ହେଲେ ଏବେ ଆଉ ନୁହଁ। ସୋନାଙ୍କ ନାଁରେ ମୁଁ ପଦୁଟିଏ ବି କଥା ଶୁଣିବା ପାଇଁ ଚାହେଁନି। ଆଉ ତମମାନେ ନା ତମମାନଙ୍କର ଫାଲତୁ ଡ୍ରାମା ବନ୍ଦ କର, ତା ନହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୋନାଙ୍କୁ ନେଇ ଘର ଛାଡ଼ି ଚାଲିଯିବି।
ତୁ ଏମିତି କେମିତି କହିପାରିଲୁ? ତୁ ମୋ ପୁଅଟି, ମା ହିସାବରେ ତତେ ମଣିଷ କରିବାରେ କୋଉଥିରେ ଅଭାବ ରଖିଥିଲି ଯେ ସେଇପାଇଁ ତୁ ମତେ ଏତେ କଥା କହୁଛୁ? ଅଭି, ଗୋଟେ ପର ଝିଅ କଥାରେ ପଡ଼ି ତୋ ମାକୁ ଶତ୍ରୁ ବୋଲି ଭାବୁଛୁ? ଅଭି, ତୁ କେମିତି କରିପାରୁଛୁ? କେମିତି?
ଶାଶୁମା, ପ୍ଲିଜ ପ୍ଲିଜ ଶାଶୁମା, ଆପଣ କାନ୍ଦନ୍ତୁନି ପ୍ଲିଜ। ଆପଣ ଆମ ମା ସମାନ, ଆପଣ ଏମିତି କାନ୍ଦିଲେ ଆମକୁ ବହୁତ କଷ୍ଟ ହଉଛି, ଆମେ ସହିପାରୁନୁ ଶାଶୁମା। ଆପଣଙ୍କ ଲୁହ ଆମ ପାଇଁ ଅଭିଶାପ ଭଳିଆ। ଆପଣ ପ୍ଲିଜ କାନ୍ଦନ୍ତୁନି, ପ୍ଲିଜ କାନ୍ଦନ୍ତୁନି। ମୁଁ ଅଭିବାବୁଙ୍କୁ ବୁଝେଇବି, ମୁଁ ତାକୁ ବୁଝେଇବି।
ମା, ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି କି? ହଁ, କାହିଁକି ତମେ ସବୁବେଳେ ଏମିତି କରୁଛ? କାହିଁକି ତମେ ସବୁବେଳେ ସୋନାଙ୍କ ଉପରେ ଅନ୍ୟାୟ କରୁଛ? କାହିଁକି?
ଅନ୍ୟାୟ ଆମେ କରୁନୁ, ତମେ ମାନେ କରୁଛ।
ଏ ଘରର ନିୟମ ଭାଙ୍ଗି।
ତୁ ଆମକୁ ଅପମାନିତ କରିକି ଆମ ସହ ଅନ୍ୟାୟ କରୁଛୁ।
ବସ୍ ଶାଶୁ ମାନେ, ଆପଣ ପ୍ଲିଜ ବ୍ୟସ୍ତ ହୁଅନ୍ତୁନି। ଏଇସବୁ ମୋ ପାଇଁ ହେଇଛି ତ? ଆପଣ କହୁଛନ୍ତି ଏଇସବୁ ପାଇଁ ମୁଁ ଦୋଷୀ? ହଉ ଠିକ ଅଛି, ମୁଁ ମାନୁଛି, ମୁଁ ଏଇସବୁର ସମାଧାନ କରିବି। ହଁ।
ତମର କିଛି କରିବା ଦରକାର ନାହିଁ ସୋନା, କାହିଁକିନା ତମେ କିଛି ବି ଦୋଷ କରିନ। ଆଉ ଦୋଷ ନ କରିକି ଅଯଥାରେ ନିଜକୁ ଦୋଷୀ ଭାବିବା କିଛି ଦରକାର ନାହିଁ। ଶୁଣ ତମେ।
ଅଭିବାବୁ, ଅଭିବାବୁ ପ୍ଲିଜ ମତେ ମୋ କାମ କରିବାକୁ ଦିଅ। ମୋ ବାପା ମତେ ଆଜି ଯାକେ କହି ଆସିଛନ୍ତି, ସୋନା ତୁ ଯାହା କରୁଛୁ କର, ହେଲେ କେବେ ବି ତୋ ଶାଶୁମାନଙ୍କ ମନକୁ କଷ୍ଟ ଦବୁନି, କେବେ ବି ତାଙ୍କୁ ଦୁଃଖ ଦବୁନି। ଆଉ କେବଳ ଶାଶୁମାନଙ୍କୁ ନୁହେଁ, ତୋ କୋଉ ବି ପରିବାର ସଦସ୍ୟକୁ ଦୁଃଖ କି କଷ୍ଟ ଦବୁନି। ହେଲେ ଆଜି ମୋ ପାଇଁ ଆଜି ଶାଶୁମାନଙ୍କ ଆଖିରେ ଲୁହ ଆସିଲା। ମୋ ପାଇଁ ଶାଶୁମା ଆଜି ତମେ କାନ୍ଦୁଛ। ମୁଁ ଏସବୁ ଜମା ବି ସହିପାରିବିନି, ଜମା ବି ସହିପାରିବିନି।
ତମ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ତମ ମନକୁ ଯାହା ଆସୁଛି ତମେ ଗପି ଚାଲିଛ। ଛାଡ଼, ତମକୁ ବୁଝେଇବାଟା ହିଁ ମୋର ଭୁଲ। ତମର ଯାହା ଇଚ୍ଛା ହେଉଛି ତମେ କର, ମୋର କାହାକୁ କିଛି ବି କହିବାର ନାହିଁ।
ଅଭିବାବୁ, ଅଭିବାବୁ।
ମାନେ ଆପଣ କ'ଣ ପାଇଁ ରାଗୁଛନ୍ତି? ମୁଁ ଆପଣଙ୍କୁ ଆଡଭାନ୍ସ ଘର ଭଡ଼ା ଦେଇନି ସେଥିପାଇଁ ତ। ଠିକ ଅଛି, ଆପଣ ମୋତେ 4-5 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ଆଡଭାନ୍ସ ଦେଇଦେବି।
4-5 ଦିନ? ଠିକ ଅଛି, ସେଇ 4-5 ଦିନ ପର୍ଯ୍ୟନ୍ତ ତୁ ସେ ଘରକୁ ଯାଇ ତୋର ରୋଷେଇ ବେପାର କରିପାରିବୁ ନାହିଁ।
ମା, ଏସବୁ କ'ଣ ହେଉଛି? ସୋନା ତମକୁ ଏଇଆ କହିଲେ ଯେ 4-5 ଦିନ ଭିତରେ ତମକୁ ଟଙ୍କା ଦେଇଦେବେ, ଆଉ ତାପରେ ବି ତମେ ତାଙ୍କୁ ବିଜନେସ୍ କରିବା ପାଇଁ କ'ଣ ପାଇଁ ମନା କରୁଛ?
କାହିଁକି ନା ଏଇଟା ହିଁ ବ୍ୟବସାୟର ନିୟମ। ଆମେ ଏଠି ସମ୍ପର୍କ ଦେଖିପାରିବୁନି।
ହେଲେ ତମେ
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଦେବି। ମୋ ଉପରେ ଭରସା ରଖନ୍ତୁ ପ୍ଲିଜ୍।
ଅପା, ସୋନା କ'ଣ କହିଲା 4-5 ଦିନ ଭିତରେ ଟଙ୍କା ଯୋଗାଡ଼ କରିଦେବ? ସତରେ ଯଦି ଟଙ୍କା ଯୋଗାଡ଼ କରିଦିଏ?
ନାଇଁ ମୋ ଅପା, ସେ ପାରିବନି। ଏତେ ଟଙ୍କା ସେ କୋଉଠୁ ଆଣିବ? ତା ବାପ ଘରୁ କ'ଣ ମାଗିକି ଆଣିବ?
ଅଶୋକ, ତମେ ଦି ଜଣ ଆସିଲ, ତମ ବଡ଼ ଭାଇ ଯାଇଥିଲେ କୁଆଡ଼େ ଗଲେ?
ଭାଉଜ, ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆମେ ଯୋଉ ବିଜନେସ୍ ଆରମ୍ଭ କରିବା କଥା କହୁଥିଲୁ, ସେଇଥିପାଇଁ ଆମେ ଭାଇଙ୍କ ସାଙ୍ଗ ମିଶ୍ର ବାବୁଙ୍କ ପାଖକୁ ଯାଇଥିଲୁ। ଆଉ ସେଇଠି କ'ଣ ହେଲା ଜାଣିଛ?
କ'ଣ ହେଲା? ମିଶ୍ର ବାବୁ କ'ଣ ତମ ବଡ଼ ଭାଇଙ୍କୁ ବାନ୍ଧିକି ରଖିଦେଲେ କି?
ନାଇଁ, ବାନ୍ଧିକି ରଖିନାହାନ୍ତି ମ, ବରଂ ସେ ଗୋଟେ ବହୁତ ବଡ଼ ଉପାଧି ଦେଇଛନ୍ତି ଆଉ ବହୁତ ସମ୍ମାନ ଦେଇଛନ୍ତି।
ତମର ଯାହା କହିବା କଥା ନା ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କେଇ ନାକକୁ ବଙ୍କା ଧରି କ'ଣ କଥାବାର୍ତ୍ତା କରୁଛ?
ଆରେ ଭାଇ, ଆମର ଗୋଟେ ବହୁତ ବଡ଼ ସହର ଜଜ୍ ହେଇଛନ୍ତି।
ଓ କି ସୋ ଅଶୋକ, ଟିକେ ଠିକରେ କହୁନ, ମୋ ମୁଣ୍ଡ କ'ଣ ହେଇଯାଉଛି। କୁହ କ'ଣ ହେଇଛି?
ସର୍ବଗୁଣା ସମ୍ପୂର୍ଣ୍ଣା ବୋହୂ, ଏଇ ଦେଖ ତା କାର୍ଡ।
ଇଏ ଫେରେ କ'ଣ?
ଏଇଟା ଗୋଟେ କମ୍ପିଟିସନ, ଆଉ ଭାଇଙ୍କ ସାଙ୍ଗ ମିଶ୍ର ବାବୁ ଆକୁ ଅର୍ଗାନାଇଜ କରୁଛନ୍ତି। ଆଉ ଏଇ ଶୋରେ ଭାଇ ହଉଛନ୍ତି ଚିଫ୍ ଜଜ୍। ସବୁ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀ କିଏ ସେଇଟା ଭାଇ ବାଛିବେ, ଆଉ ତାଙ୍କୁ ପୁରସ୍କାର ବି ଦେବେ। ଆଉ ଭାଉଜ ଜାଣିଛ ଫାର୍ଷ୍ଟ ପ୍ରାଇଜରେ କେତେ ଟଙ୍କା ମିଳିବ ଜାଣିଛ?
କେତେ?
50 ଲକ୍ଷ ଟଙ୍କା।
କ'ଣ?
50 ଲକ୍ଷ?
ଓ
ଆରେ ତମେ ସତ କହୁଛ ତ? 50 ଲକ୍ଷ? ହେ ବନ୍ଧୁ ଲଳିତା, 50 ଲକ୍ଷ! ମାଇ ଗଡ୍! ଆଚ୍ଛା, ମତେ ଗୋଟେ କଥା କହିଲ, ଏଥିରୁ ତମ ଭାଇକୁ କେତେ ଟଙ୍କା ମିଳିବ?
ଭାଇଙ୍କୁ କେତେ ଟଙ୍କା ମିଳିବ ସେ କଥା ପଚାରନି, ହେଲେ ଭାଇଙ୍କୁ ଗୋଟେ ବିଜନେସରେ ପାର୍ଟନରସିପ ମିଳିଯାଇଛି। ହଁ ଭାଉଜ।
କି ବିଜନେସ୍?
ମିଠା ବିଜନେସ୍। ଆରେ ମିଠା ଦୋକାନ ହବ। ମିଶ୍ର ବାବୁଙ୍କର ଯୋଉ ସୁଇଟ୍ ଷ୍ଟଲ୍ ନାହିଁ, ତା ଦେହରେ ଭାଇକୁ ଗୋଟେ ପାର୍ଟନରସିପ ମିଳିଯାଇଛି। ହଁ। ଏବେ ଆଉ ଆମ ଟଙ୍କା ପାଇଁ କିଛି ବି ଅସୁବିଧା ହବନି।
ଅଶୋକ, ଲୋକେଶ, ଏତେ ବଡ଼ ଗୋଟେ ଖୁସି ଖବର ତମ ଭାଇ ନିଜେ ଆସିକି ଦେଇଥିଲେ ହେଇନଥାନ୍ତା?
ବେଶୀ ଖୁସି ଲାଗିଥାନ୍ତା।
ସେ ଆସିଯିବେ, ଆସିଯିବେ। ତାଙ୍କର ଗୋଟେ ଅର୍ଜେଣ୍ଟ କାମ ରହିଗଲା ତ, ସେଇଥିପାଇଁ ସିଏ କହିଲେ ତମେ ଆଗେ ଘରକୁ ଯାଅ, ତାପରେ ମୁଁ ଯିବି। ତେଣୁ ଆମେ ଆସିଗଲୁ। କାଲିକି ବହୁତ କାମ ଅଛି, ଚାଲ ଯିବା, ରେଷ୍ଟ କରିବା, ଯିବା ଚାଲ।
ସର୍ବଗୁଣା ସମ୍ପୂର୍ଣ୍ଣା ବହୁ ପ୍ରତିଯୋଗିତା।
ଅପା, 50 ଲକ୍ଷ ଟଙ୍କା ପ୍ରାଇସ୍।
50 ଲକ୍ଷ ଲଳିତା।